ରୂପ ଧରି ଯମୁନା ବଢ଼ାଇ ଆଜି ମୁଁ ବୁଢ଼ା ନାହୁରି ଏ ଗୋପ ଗଇ ଯିବେ ମଧୁପୁରୀ ନାମରେ କେଳି କରିବି ଏ ରାଧିକାକୁ ଧରି ଗେହା କହିଣ ଅନ୍ତର, ଆରେ ହା କହିଣ ଅନ୍ତର ହେଲେ ବାସୁଦେବ, ଏ ବୃଦ୍ଧ କୈବର୍ତ୍ତ ଦର୍ଶନେ ଭବ ମୁକ୍ତି ହେଉ ଶିବରେ। ପଡ଼ିଗଲା ବୁଢ଼ା ଜୀବନରେ, ସବୁ ସୁଖ ଲିଭିଗଲା। ଟିକେ ଅଭିନୟ ଟିକେ ଖୁସିରେ ସପନ ପାଉଁଶ ହେଲା। ଫିକା ପଡ଼ିଗଲା ବୁଢ଼ା ଜୀବନରେ, ସପନ ପାଉଁଶ ହେଲା। ଟିକେ ଅଭିନୟ ଟିକେ ଖୁସିରେ ଜୀବନ ଚାଲିଗଲା। ଫୁଲର ବାଟରେ ଚାଲି ଚାଲି ପାଦେ ଘଣ୍ଟା ଫୁଟିଗଲା। ସପନ ହୁଆସ ଗଢ଼ୁ ଗଢ଼ୁ ସପନ ଭାଙ୍ଗିଗଲା। ଲାଗୁଛି ଯେମିତି ରାତି ଅନିଦ୍ରା, ଲାଗୁଛି ଯେମିତି ରାତି ଅନିଦ୍ରା, ରୋଗ ଗ୍ରାସ ଏହି। ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ। ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ। ଶରୀର ମୋହର ହେଲା ନାରକାର ଗଲା ହୋଇ। ଆଉ ମରିବା ଆଗରୁ ଜୀବନରେ ମୋର ଅଣ୍ଟା କାନ ଗଲା ନଷ୍ଟ ହୋଇ। ଶରୀର ମୋହର ହେଲା ନାରକାର, ରୋଗ ବ୍ୟାଧି ଗଲା ହୋଇ। ଆଉ ମରିବା ଆଗରୁ ଶରୀରରେ ମୋର ଅଣ୍ଟା କାନ ଗଲା ନଷ୍ଟ ହୋଇ।
ପାଇଁ, ଆରେ ସେଇ ଗୋଟିଏ ଭୁଲ ପାଇଁ। ବୁଢା ମରିବ ପଛେ କରିବ। ବୁଢା ଲୋକ ଯନ୍ତ୍ରପାତ ସବୁ ଖରାପ, କିଏ ମୋ ପିଠିରେ ପଡ଼ିବ? ବୁଢାର ଯାହା ହେଲେ ବି ସୁଦ୍ଧା ଆଇଜି ମାନେ କରିବ। ଏ ମତେ ଭଣ୍ଡେଇ ଦେଲା ନନ୍ଦର ବଲା, ଏ ମତେ ଭଣ୍ଡେଇ ଦେଲା ନନ୍ଦର ବଲା। କର୍ଣ୍ଣ ଭୁଲ ଜାତ କରିଲା କୈବର୍ତ୍ତ, କର୍ଣ୍ଣ ଭୁଲ ଜାତ କରିଲା କୈବର୍ତ୍ତ, ନବ ମଙ୍ଗା ଛାଡ଼ି କି ଲୀଳା କଲା, ଭଣ୍ଡେଇ ଦେଲା। ବଲା କି ମାୟା କଲା। ଭଣ୍ଡେଇ ଦେଲା ରେ, ଭଣ୍ଡେଇ ଦେଲା ଉପର ବାଲା। ଏ ପୁଅ, ଏ ପୁଅ, ଏ ପୁଅ, ଏରେ ଯେତେବେଳେ ଟୋକାଳିଆ ଥିଲି, ଜାଗା ଦେଖିକିନା ମାରୁଥିଲି। ବର୍ତ୍ତମାନ ବୁଢା ହେଲି ବୋଲି ସମସ୍ତେ ନାକରେ କାଠି ଦେଇକିନା ହସୁଛନ୍ତି। କାତ ମାରୁଥିଲି। ଯେତେବେଳେ ତୋ ଭଳିଆ ମୁଁ ପିଲାଳିଆ ଥିଲି, ଜାଗା ଦେଖିକିନା ମାରୁଥିଲି, ବାଗରେ ମାରୁଥିଲି। ମୋର ଯେତେବେଳେ ଯୁବା ବେଳ ଥିଲା, ଏମିତି ଘାଟେ କରୁଥିଲି ଠେଲା ପେଲା। ଯେତେବେଳେ ଯୁବା ବେଳ ଥିଲା, ଏମିତି ଘାଟେ କରୁଥିଲି ଠେଲା ପେଲା। ଯେତେବେଳେ ବୁଢା ହେଲି ଠେଲା ପେଲା, ଯେତେବେଳେ ବୁଢା ହେଲି ଠେଲା ପେଲା ଛାଡ଼ିଦେଲି। ମୋର କାତ ମରା ଭୁଲ ହେଇଗଲା, ଗଲାରେ ଗଲା, କାତ ମରା ଭୁଲ ହେଇଗଲା। ଥିଲି ଛୋଟ ପିଲା ହୁଏ ମୁଁ ଚଗଲା, ନୀତି ଘାଟରେ ଥାଏ। ପର ଝିଅ ବୋହୂ ଯାହାକୁ ଦେଖିଲେ କରୁଥାଏ ହାଲୋ ହାଏ। ଆରେ ଥିଲି ଛୋଟ ପିଲା ହୁଏ ମୁଁ ଚଗଲା, ନୀତି ଘାଟରେ ଥାଏ। ପର ଝିଅ ବୋହୂ ଯାହାକୁ ଦେଖିଲେ କରୁଥାଏ ହାଲୋ ହାଏ। ମୋର କଳା ବାଳ ଯେଉଁ ଦିନୁ ଗଲା, ବାଳ ସବୁ ମୋର ଧଳା ହେଇଗଲା। ମୋର କଳା ବାଳ ଯେଉଁ ଦିନୁ ଗଲା, ବାଳ ସବୁ ମୋର ଧଳା ହେଇଗଲା। ଯେଉଁ ଦିନୁ ବୁଢା ହେଲି ଠେଲା ପେଲା ଛାଡ଼ିଦେଲି, ଯେଉଁ ଦିନୁ ବୁଢା ହେଲି ଠେଲା ପେଲା ଛାଡ଼ିଦେଲି, ମୋର ଚେଙ୍ଗ ଧରା ଭୁଲ ହେଇଗଲା, ଗଲାରେ ଗଲା, ଚେଙ୍ଗ ଧରା ଭୁଲ ହେଇଗଲା। ଏ ମୋର ମୀନ ମରା ଭୁଲ ହେଇଗଲା, ଗଲାରେ ଗଲା, ମୋର ଚେଙ୍ଗ ଧରା ଭୁଲ ହେଇଗଲା। କିରେ ମାଙ୍କଡ଼, ଯେତେ ବୁଢା ହେଲେ ବି କେବେ ଗଛ ଚଢା ଛାଡ଼ିବନି, ଖାଲି ତୁମେ ପକେଇବ ଆଉ। ଇରେ କେଉଟ, ଯେତେ ବୁଢା ହେଲେ ବି ତା ଠେଲା ପେଲା କେବେ ଛାଡ଼ିବନି। କିରେ କାତ ଠେଲା ପେଲା ଆଉ କଣ ଠେଲା ପେଲା ତୁଇ ବୁଝିବୁ ଶଳା ଉଲ୍ଟା ଆଉ। ସେଥିପାଇଁ କଣ ମୁଁ ଦେଇ ବୁଢା ଆଜି, ବୁଢା ଆଜି, ବୁଢା ଆଜି ଯମୁନା ନଈକେ ଲଗାଇ ଦେବ ଗଦରା କରି।
ବୁଢା ମଣିଷିଆ ଲୋକ, କୁଆଡେ ଛାଡ଼ଖାଇରେ ସବୁ ମାଛ ବିକ୍ରି ହଉଥିଲା। ବୁଢା ବି ଆଜି ଚିଆଁ କାଠୁଆ ଗଣ୍ଡେ ଦବ। ତମେ କୋଉ ଭଳିଆ ମାଛ ଦେଲ ମୁଁ ତ ଜାଣିପାରିଲିନି, କିନ୍ତୁ ମୁଇଁ ଟିକେ ଚିଆଁ କାଠୁଆ ଦେବି। ହଁ, ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା ଅନା ବୁଲୁଛି କେରାଣ୍ଡି ଶଳା ଚେଙ୍ଗକୁ ଅନା। କିଲୋ ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା ବୁଲୁଛି କେରାଣ୍ଡି ଶଳା ଚେଙ୍ଗକୁ ଅନା। ଖୋଲି ଦଉଛି ଶଳା ପଛବାଲା ମଜା ନଉଛି। ଖୋଲି ଦଉଛି ଶଳା ପଛବାଲା ମଜା ନଉଛି। ଖଣ୍ଡିଆ ଗେଞ୍ଜୁଛି ନିଶ ଦେଖି ତା କଣା। ରାଣ୍ଡି ଚୁନା ସଭିଏଁ କରନ୍ତି ତାର ନା। ରାଣ୍ଡି ଚୁନା ସଭିଏଁ କରନ୍ତି ତାର ନା। ବର୍ତ୍ତମାନ କାର୍ତ୍ତିକ ବ୍ରତ ଚାଲିଛି, ଏ ମାଛ କେହି ଖାଇବେନି। ତମ ଦଣ୍ଡ କେରାଣ୍ଡି କେତେ ବିଟି ବିଟି ହଉଛ, ଖାଲି 2 ଦିନ ଅପେକ୍ଷା କର, କାଲିକି ମାରିଦେବି ସବୁ। ସେଥିପାଇଁ ନୁହଁ, ବୁଢା ଅନ୍ୟ ପ୍ରକାର ମାଛ ଆଣିଛି। କାର୍ତ୍ତିକ ମାସରେ ଖାଇଲେ ଚଳିବ, ଏକାଦଶୀରେ ଖାଇଲେ ଚଳିବ, ସଂକ୍ରାନ୍ତିରେ ଖାଇଲେ ଚଳିବ, ଏମିତିଆ ମାଛ ଆଣିଛି। ଏ ସଟିଏ ନେବ, ନାଉରିଆ ମାଛ ମାରିଛି, ମୋ ମାଛ ଯିଏ ଖାଇଛି, ଇଲୋ ମୋ ମାଛ ଯିଏ ଖାଇଛି ସେ ପରା ମଜା ଜାଣିଛି, ନାଉରିଆ ମାଛ ମାରିଛି। କିଏ ନେବ ଲୋ, କିଏ ନେବ, ନାଉରିଆ ମାଛ ମାରିଛି। ମାଛ। ସେଇଥିପାଇଁ ଅଭିରାମ ପରମହଂସ କହିଲେ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ସମୂହ। କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ସମୂହ। ମାଛ ଯିଏ ଖାଇଛି, ମାଛ ଯିଏ ଖାଇଛି, ପୁରେ ବସିଛି, ନାଉରିଆ ମାଛ ମାରିଛି। କିଏ ନେବ ଲୋ, କିଏ ନେବ? ବୁଢାର ଅଣ୍ଟା ଖରାପ କଥା ବି ମାରିକିନା ରଖିଛି, ନାଉରିଆ ମାଛ ମାରିଛି। ବାବାରେ, ଏ ମଞ୍ଚରେ ଆଜ୍ଞା ପ୍ରବଳ ଲୋକ ହୁଅନ୍ତି, ଛାପ ପକେଇ ହୁଏନି ଏତେ ଲୋକ। କାରଣ ଥଣ୍ଡା ଯୋଗୁଁ ନା ହାତୀ ଯୋଗୁଁ କଣ ପାଇଁ ଲୋକ ଏ ବର୍ଷ ଟିକେ କମି ଯାଇଛନ୍ତି ବୋଧେ, ନାଇଁ? ହଉ, ଥଣ୍ଡା ତ ଏକ୍ସେସ ବଢି ଯାଇଛି ବହୁତ। ଯେହେତୁ ସମୟ ସ୍ୱଳ୍ପ, ସମୟକୁ ଆଖି ଆଗରେ ରଖିବା ବାବା, ଟିକେ ଗନ୍ତବ୍ୟ ପଥକୁ ଯିବା। ଆଉ ମା ଲୋ ମା, ମୋର ବାସଲି ମା, ଇଲୋ ମା ଡାକୁଛେ କୈବର୍ତ୍ତ ଛୁଆ। ଆଉ ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ, ଇଲୋ ମା ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ, ଆଜି ଚାଲିବ ଦଦରା। ମା ଲୋ ମା, ବାସଲି ମା ଡାକୁଛେ କୈବର୍ତ୍ତ ଛୁଆ।
ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ ଚାଲିବ ଡଗରା। ଆଲୋ ମା ବାସଲି ମା, ଡାକୁଛେ କୈବର୍ତ୍ତ ଛୁଆ। ଲୋ ମା, ମୋର ବାସଲି ମା, ଇଲୋ ମା, ଡାକୁଛେ କୈବର୍ତ୍ତ ଛୁଆ। ଗେଟୁରେ ପୁଅ, ଟିକେ ନବରଙ୍ଗିଆ ଏତିକି ଥାଉ, ବୁଢାକୁ ଟିକେ ଚଲା କୂଳକୁ ଯାଉ। ଆସ୍ତେ ଆସ୍ତେ ନବୁ ବୁଢା, ନବୁ କୂଳକୁ ଗଲା ପରେ ଦେଖିବା। ବୁଢା ଆଗ ତାପରେ ଉଠି ସାରୁ ଜଣା ପଡିବ। ଚଲା।
କଣ ଅଜା ଚେତା ପଡି ଯାଇଛି, କହିବୁନୁ କାହାରି ଆଗରେ। ଅଜା ବାଟେ ଦେଇ ମୂର୍ତ୍ତି ଦଉଛି ହେଲା।
ରେ ପୁଅ ଚିଣ୍ଟୁ, ଓ କିରେ ପୁଅ, କେନ୍ତେ ନୁଣିଆ ନୁଣିଆ ନାଗୁଛି କିରେ? ଓ
ଖସି ପଇଲୁ।
ହଁ।
ପାଣି ନଥିଲା ଦେଖିଛୁ, ତୋ ଉପରେ ମୁତି ଦେଲା।
ଯା ଶଳା କେ, ଆଜିକାଲି ଯେତେ ସବୁ ଛୁଆ ବାହାରି ମୋ ଜିନିଷ ଖରାପ ହେଇଗଲା। ଆଉ ବୁଢା ଦେଖିଲେ ଏଇଭଳି ଆଜ୍ଞା ଥଟ୍ଟା କରୁଛନ୍ତି। କିଏ କିଏ କାହାକୁ ଗୁଡ଼ି ମାରୁଛି, ପଥର ମାରୁଛି, ନହେଲେ ତ ବୁଢା ପାଟିରେ ମୋ ନାତି ଭଳିଆ ଶଳା ଯଦି ହଜାରଟା ଥିବେ, ବୁଢା ପାଟିରେ ବି ମୁତି ଦଉଛନ୍ତି।
ଏ ଅଜା, ଏ ଅଜା, ନମସ୍କାର ନମସ୍କାର।
ଓ। କିରେ ଶଳା କସରା ଦାନ୍ତିଆ ଖଣ୍ଡରା ଶଳା କୁକୁର, କିରେ ତୁ ହିଁ ଶଳା ପାଟିରେ ମୁତି ଦେଲୁ କିରେ?
ଅଜା, ସିରିୟସ ଲାଗିଲା, ବାହାରକୁ ଯାଇପାରିଲି ନାହିଁ ଆଉ।
ନାହିଁ, ତୁ ଆଉ ବାହାରକୁ କିଆଁ ଯିବୁ? ସିରିୟସ ନାଗିଲେ ଘରେ ତ ଭଉଣୀ ଅଛି, ବାହା ହେବ। ତୁ ଶଳା ବାହାରକୁ କିଆଁ?
ତମେ ବାହାଘର ହେଇ ପଡ଼ିବେ।
ହେଁ? ମୁଁ ତ ଭଉଣୀକୁ ବାହା ହେଇ ପଡ଼ିଲି। ହ୍ୟାଲୋ, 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 ଟିକେ ଦେଖିଲୁ ଆଇଲୁ ଆ। କେତେ ଉଖୁଣି ଦେଖିଲୁ, ଚମ ଉଖୁଣିଟା।
ପଡା ପିନ୍ଧିନା ବୋଲି ଆଇଛି।
ଏଟା ଖୋଲୁନୁ କି ତ ଢାଙ୍କୁଣୀଟା ମେଲଉନୁ?
ନାଇଁ, ଥଣ୍ଡା ପଡୁଛି।
ପଡିବ ଆଉ।
ଅଜା ଗୋ।
କୁହ।
ଉଠେଇଦେବି ଆଇଛି ମାନେ କରିଦେଇ ଯା ହେଲା।
ହଁ, ତୁ ଟେକେ।
କୋଉଠୁ ଧରିବି ଖାଲି କହିଲୁ?
ମଝିରୁ ତ।
ଅଜା ଗୋ।
କୁହ।
ଗୋଳାଡି କଣ ଧରିଛୁ ତ?
ଆରେ ବୁଢା ହେଲେ ଟାଣୁଆ ହେଲା ମାଂସ ହାଡ଼।
ବାହାରି ମାଛଟା ବୋଧେ ଆଉ।
ବାହାରେ କଣ ଶାଳୁଅ କଣ ଯାହା ଦେଖୁଛୁ ଧର।
ତୁ ଗନ୍ଧୁଛୁ ଯେ, ହେଲେ ଗାଧୁନୁ ବୋଧେ, ଆଇଁଷି ଆଇଁଷି ଖାଲି ଗନ୍ଧୁଛୁ।
କେରେ ମାଛ ଡେଲି ମାରୁଛି, ବୁଢା ଗାଧେଇବା କଣ ଦରକାର? ନଦୀରେ ତ ପହଁରୁଛି, ଗାଧେଇବାର ଆବଶ୍ୟକ ନାହିଁ।
ମୁଁ ଉଠେଇ ଦଉଛି, ଖାଲି କରିଦବୁ ହେଲା।
ହଁ।
ମୁଁ ଉଠେଇ ଦଉଛି, ଆରାମସେ ଦଉଛି।
ଉଠା। ର ର, ଆସ୍ତେ ହଲେଇକିରି ବର ଉଠା। ରେ ବୁଢାଟାକୁ ଏମିତି ହଲେଇ ହଲେଇକିନା ଉଠଉ।
ଏ ଅଜା।
କୁହ ଗୋ।
ତୋର ତ ଗୋଟେ ସିଧା କଣ ଗୋଟେ ବଙ୍କା ହେଇନା ରହିଲା ଯେ?
କିରେ ଗୋଟେ ପଟୁ ଟେକିଲୁ, ଆଉ ଗୋଟେ ପଟୁ ଅଛି, ଆଉ ବୁଢାର ବଙ୍କା ହବନି ନାତିରେ। କିରେ କିଏ ଡାକୁଥିଲା କିରେ? କିଏ ଏ ଶଳା ଗେଟୁ କହୁଛି ତୁଇ ବୁଢା ହେଲୁନି ଶଳା, ଆଉ କରିପାରିବୁନି ତୁ। ଆଇରେ ବୟସ ଅଛି ଯେ ହବା ପାଇଁ ଆଇଛି।
ନାହିଁ ଯେ।
ହଁ ଯେ।
ମନ୍ଥି ଥଣ୍ଡା ଯୋଗୁ ଜର ହଉଛି ବୋଲି ଏତି ମନ କରି ଧନା ବୁଢୀ ପଳେଇ ଆଇଛି ଆଜି।
ହଁ। ଯେ ବୁଢୀ କୁଆଡେ ଗଲା?
ଦୁଇ।
କୁଆଡେ?
ଦୁଇ।
ଯା ଶଳା, କିରେ ବୁଢାକୁ ଦେଖୁ ଦେଖୁ ବୁଢୀ ହଗି ହେଲା ନା, ସିଏ କେମିତି ପାର ହବ କିରେ? ହଁ, ବୁଢୀ ତ ଅଧା ବେଳକୁ ଲୋଡ ନବନି, ମରି ମୁରା ଯିବ। ବୁଢୀ କୋଉଆଡେ ଝାଡା ଯାଇଛି ଖାଲି କହ। ହଁ, ଏ ପାଣି ପମ୍ପ ଆଡେ। ହଉ ଚଲା ଦେଖିବା, ବୁଢା ଟିକେ ହଲୁଥାଉ, ବୁଢୀ ପମ୍ପ ହାଉସରୁ ଆସୁ, ଦେଖିବା ତାପରେ କରିବା। ଆଉ ଚଲା। ଲେଲା ମଜିଲ କିଲୋ, ତୁଇ କେତେ ନେଳିଆ ଫେଟି ଯାଇଛୁ।
ତମ ଆଖି ଖରାପ।
ଓ।
ବୁଢା ହେଇଗଲାଣି ତ ଏଥିପାଇଁ।
କିଲୋ ସମୟ କିଏ ଆସି ଅସମୟ କିଏ ଆସି ମତେ ଡାକିଲା କିରେ ଅସମୟ କିଏ ଆସି? କିଲୋ ଆସି କରି ଖଣ୍ଡି ତଳେ। ଆରେ ଏଇ ପେଚି କେରାଣ୍ଡିଟା ହେଟା ବୁଲୁଥିଲା। କିଲୋ ଆସି କରି ଖଣ୍ଡି ତଳେ କରୁଛ ପାଲା କିଲୋ ସମୟ କିଏ ଆସି? ଇଜ୍ଜତ ନାହିଁ ତୁମର ବୁଲ ପାହାନ୍ତା ପ୍ରହର ବୁଲୁଛ ନଦୀ ଖଣ୍ଡି। ଇଜ୍ଜତ ନାହିଁ ତୁମର ବୁଲ ପାହାନ୍ତା ପ୍ରହର ବୁଲୁଛ ନଦୀ ଖଣ୍ଡିଆ। ନାରୀ ସେ ହେବ ବୋଲେ ଏଇଭଳିଆ ବାନ୍ଧିଲେ ତ ଲୋଡ ସମ୍ଭାଳିଲେ ହେଲା ଆଉ। କିଲୋ ଇସିଆସେ ହେବ ଗଲେ ବାଜିବ କିଳା କିଲୋ ସମୟ କିଏ ଆସେ? ଉଷୁମ ଛାଡି ଆସିଛ ଏଠି ଗରମ ଖୋଜୁଛ କହ ନା ଯାହା ହେଇଛ। ଉଷୁମ ଛାଡି ଆସିଛ ଏଠି ଗରମ ଖୋଜୁଛ କହ ନା ଯାହା ହେଇଛ। ଆଜି ଉଠାଇ ପେଲିବି କାଟ ହେବ ଘୁଳଘୁଳା କିଲୋ ସମୟ କିଏ ଅନା ରୁହନେ କାଟ ସିଧାରେ କାଟ ବାଜିବ ଜାଗାରେ ଅସୁବିଧା ହୋଇପାରେ। ରୁହନେ କାଟ ସିଧାରେ କାଟ ବାଜିବ ଜାଗାରେ ଅସୁବିଧା ହୋଇପାରେ। କିଲୋ ରୁଧିର ବହିଲେ ଘରେ ଖାଲି ଟାଣୁଆଟା ଚକଚକ କରୁଛି, ବାଜିବା ମାନେ ରକ୍ତ ବାହାରିବା ସାରା। କିଲୋ ରୁଧିର ବହିଲେ ଘରେ ହେବ ଝାମିଲା କିଲୋ ସମୟ କିଏ ଆସେ? ଏକୁଳ ଘାଟରେ ମହି ସେ କୂଳେ ଡାକ ହଲେଇ ସମ୍ଭାଳି ନ ପାରେ ମହି। ଏକୁଳ ଘାଟରେ ମହି ସେ କୂଳେ ଡାକ ହଲେଇ ସମ୍ଭାଳି ନ ପାରେ ମହି। କିଲୋ ଓଇ ଓଇ ଡାକ ସରବେ। ଯେତୁରେ ଅଚିହ୍ନା ଲୋକଟିଏ ଯଦି ଗୋଟିଏ ଗାଁକୁ ଆସିଥିବ, ତା ନାଁ ଗାଁ ଲୋକ କେହି ଜାଣିନଥିବେ। କୋଉମାନେ ଆସନ୍ତି ପୁଣି ଜାଣିଛୁ? ବେପାରୀ ମାନେ। ଏମାନେ ପୁରା ବେପାରୀ ଦଳ ଆଉ ତାଙ୍କୁ ଡାକୁଥିବେ, ଓଇ ଓଇ କିଲୋ ଓଇ ଓଇ ଡାକ ସର୍ବେ କାମୁକ ବାଳା କିଲୋ ସମୟ କିଏ ଆସେ? ଅନା ଉଷ୍ଟ ଦୁଷ୍ଟ ହୁଏ ବେଶୀ ଦେଖିଲେ 16 ବୟସୀ ବୁଢା ମାରିବାକୁ। ଉଷ୍ଟ ହୁଏ ବେଶୀ ଦେଖିଲେ 16 ବୟସୀ ବୁଢା ମାରିବାକୁ। ଆଜି ତ ଔକାତ ମାପି ବସିବ। ବୃଦ୍ଧ ଚତୁର୍ଗୁଣ କଣ୍ଡୁ ଖାଇଦବ। ମୁଇଁ ତ ଖୋଇବାକୁ ଆଇଛି, ତୁ ଖାଇଦବୁ କଣ? ହଁ, କିଲୋ ତମ ଔକାତ ମାପି ବସିବ ପେଲିଲା ବାଲା କିଲୋ ସମୟ କିଏ ଆସେ? କିଏ ଡାକ ଖଣ୍ଡିରେ କିଲୋ କିଏ ଡାକ ଖଣ୍ଡିରେ ଆଉ ଟିକାର ଠୁକି ଦେବି ଯେ ଯିବ ଏକାଥରେ। କିଲୋ କିଏ ଡାକ ଖଣ୍ଡିରେ, କିଏ ଡାକ ଖଣ୍ଡିରେ, ଡାକ ଖଣ୍ଡିରେ, କିଏ ଡାକ ଖଣ୍ଡିରେ, କାହା ଘର ଝିଅ କାହା ଘର ବୋହୂ, କାହା ଘର ଝିଅ କାହା ଘର ବୋହୂ, ବିବାହିତା ରାଣୀରେ ଧୈର୍ଯ୍ୟ ଧର, ପାଣି ଯାଉଛି ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଏ ପାଣି ଯାଉଛି ନୀରେ। ଇଏଲୋ କାହିଁକି ଡାକ ପକାଉଛ ତୁଣ୍ଡ କଣ ପାରେ ପାରିଲ? ଇଏଲୋ କାହିଁକି ଡାକ ପକାଉଛ ତୁଣ୍ଡ କଣ ପାରେ ପାରିଲ? କାହା ଘର ଝିଅ କାହା ଘର ବୋହୂ ଘାଟେ କରୁଅଛ ଚୋରିଲ? କିଏ ଡାକ ଘାଟରେ ଥାଇ, କିଏ ଡାକ ଘାଟରେ ଥାଇ, ଡାକ ବାହିଆଣ ନାଉରି ଭାଇ, କିଏ ଡାକ ଘାଟରେ ଥାଇ।
ଆଲେ ବଉଳ, ଆମ ଡାକ ଶୁଣି ସେ ନାରୀ ଭାଇ ଆସିଲାଣି ନା?
ହଁ ଗୋ ବାଉଳେ।
କହୁଛି କିଏ କେଉଁ ଡାକୁଛି, ସେ ତୁଣ୍ଡ ବାରି ପାରୁନାହାନ୍ତି, ତେଣୁକରି ତାଙ୍କୁ ଟିକେ ପରିଚୟ ଦେବାକୁ ପଡିବ ଲୋ ବଉଳ।
ଏ ବଉଳ, ବୁଢୀ କି ଡିଣ୍ଡା କି ରାଣ୍ଡି, ପୁଣି କହୁଛନ୍ତି ଛିଡି ଯାଉ ପାଣି।
ହଲୋ।
ତ ଛିଡି ଯାଇଥିଲେ ପାଣି ଆମେ ତ ଯାଇଥାଇଥିବୁ।
ଆଉ
ଆମେ କେ ତମକୁ ଖୋଜୁଛୁ।
ହଉ ଚଲା।
ଘାଟ ଧୀବର ତ ଲାଗି ମରି ଯିବୁ ରେ, ମରି ଯିବୁ ସୁନା ସୁନା ମରି ଯିବୁ।
ମୋ ଧନ ତୁଇ ବିଲକୁଲ ମରନି, ମୋ ନାତୁଣୀ ଜଏଣ୍ଟ ପୁରା ହଇରାଣ ହବ।
ଘାଟ ଧୀବର ତ ଲାଗି ମରି ଯିବୁ ରେ, ମରିଯିବୁ ସୁନା ମରିଯିବୁ। ଘାଟ ଧୀବର ତ ଲାଗି ମରିଯିବୁ ରେ, ମରିଯିବୁ ସୁନା ମରିଯିବୁ। ଆମେ ଗପ ଗାଇ ତୁ ଘାଟିଆ, କୂଳେ ତୁ ବାହିଆ। ଆମେ ଗପ ଗାଇ ତୁ ଘାଟିଆ, କୂଳେ ତୁ ବାହିଆ। ପାର କଲେ ମଧୁପୁର ମରିଯିବୁ ସୁନା ମରିଯିବୁ। ଧୀବର ତ ଲାଗି ମରି ଯିବୁ ରେ, ମରିଯିବୁ।
Hello hello hello.
କହିଲେ, ତମେ କିଏ କେଉଁ ଡାକୁଛ, କାହା ଘରର ଝିଅ, କାହା ଘରର ବୋହୂ?
ହଁ ଗୋ ବଉଳି।
ତେଣୁକରି ତାଙ୍କୁ ଟିକେ ପରିଚୟ ଦେବାକୁ ପଡିବ ନାଇଁ?
ନିଶ୍ଚିନ୍ତ ନା।
ଚାଲ ନା ବଉଳ।
ହଁ ଗୋ ବଉଳି।
ବୃଷଭାନୁ କର ମୋହେ ଗୋ କୁମାରୀ, ରାଧିକା ହରି ନାମ। ବୃଷଭାନୁ କର ମୋହେ ଗୋ କୁମାରୀ। ବୃଷଭାନୁ କର ମୋହେ ଗୋ କୁମାରୀ। ରାଧିକା ହରି ନାମ, ରାଧିକା ହରି ନାମ।
ବାବାରେ, ତାଙ୍କ କଥା ଅନୁସାରେ ଆମେ ଚାଲିବା ନାଇଁ, ଆଜେ ବାଜେ ଗପ କରିବାନି ନା ଆଜେ ବାଜେ ଗୀତ ଯାକ ଗାଇବାନି। ସାରେ କହିଲେ ପଦିଆ ଖାଲି ଆଲବମ୍ ହ୍ୟାଲୋ ସବୁ ଆଜ୍ଞା ମାଇକ୍ ମୁଇଁ ଯଦି ଠିକ କରୁଥାଇତି, ମୁଁ କେତେବେଳୁ ଠିକ କରିସାରିଥିଲି। ମୁଇଁ ଭାଇ ଏ ଯନ୍ତ୍ରପାତି କଥା ଜାଣେ, ମୋ ଯନ୍ତ୍ର ଖରାପ ଯେ ମୁଇଁ ଠିକ କରିପାରୁନି, ମୁଇଁ ଯେ ପର ଯନ୍ତ୍ରଟାକୁ ହାତ ମାରିବ ବାବାରେ। ହଁ, ମୋର ଫାଟି ଯାଇଛି କି ମୋର ପୁରା ଜାକି ହେଇଯାଇଛି, ଜାଣିନୁ କି? ଏ ଯୋଉଦିନ ମାଡ଼ି ବଇଥିଲି ଜାକି ହେଇଗଲା ଯନ୍ତ୍ରଟା। ମିଛ କ୍ୟା କହିବି, ସତ କହୁଛି।
ତମ ଜଙ୍କ ଲାଗି ଯାଇଛି।
ହଁ, ତମକୁ ଛଡେଇବା ପାଇଁ ଆଇଛ ସବୁ। ଆଉ ବାନିଶ ପେପର ଆଣିଛ? ଏ କିଛି ନାହିଁ, ଯମୁନାରେ ଏତେ ପାଣି ଅଛି, ଯଦି 9 ଜଣ ଯାକ ଆଞ୍ଜୁଳି ଆଞ୍ଜୁଳି ଧରିବ ଧୋଇ ହେଇଯିବ। ବାନିଶ ପେପର ଦରକାର କଣ? ଏ ଲବଙ୍ଗ ଲତା କିଲୋ, ଏ ଲବଙ୍ଗ ଲତା, ତୁମ ଡାକ ଶୁଣି କରିଲ ଧନ ଘୁରୁଛି ମଥା। ଏ ଲବଙ୍ଗ ଲତା, ଚନ୍ଦ୍ରସେନ ହେଲେ, ତ୍ରେତୟା ଯୁଗରେ ସୀତା ହେଇ ଜନ୍ମ ହେଲେ, ଦ୍ୱାପର ଯୁଗରେ ରାଧା ରୂପରେ ଅବତୀର୍ଣ୍ଣ। ଏଇଠୁ କଥାଟା ଆରମ୍ଭ କରିବା ବାବାରେ। ସତ୍ୟ ଯୁଗରେ ଚନ୍ଦ୍ରସେନୀ ହେଲେ, ଆଙ୍କୁ ଜଣେ ମୁନି ଆଜ୍ଞା ଯେତେବେଳେ ସ୍ପର୍ଶ କରିବା ପାଇଁ ଗଲେ, ଆଙ୍କର ଅଭିଶପ୍ତ ହେଲା, ସେ ଆଜ୍ଞା ଭସ୍ମ ହେଇଗଲେ। ତେଣୁ ସେ ଦ୍ୱାପର ଯୁଗକୁ ରହିଗଲେ। ତ୍ରେତୟାରେ ସୀତା ହେଲେ, ଇଏ ଯେତେବେଳେ ସୀତା ହେଲେ, ରାମ ଭଗବାନ ରାମଙ୍କର ଅର୍ଦ୍ଧାଙ୍ଗିନୀ ହେଲେ, ସେତେବେଳେ ଗଲେ ଆଜ୍ଞା କେତେ ଅସୁରକୁ ନିପାତ କରିଦେଲେ। ଲଙ୍କାର ରାବଣ ବି ନେଲେ, ହାଡ଼ାଡ଼େ ବି ସେ ବଂଶ ନିପାତ କରିଦେଲେ। ଦ୍ୱାପର ଯୁଗରେ ରାଧା ହେଇକରି ଜନ୍ମ ହେଲେ। କର୍ଣ୍ଣରେ ସ୍ମରଣ କଲେ ଯେ ବୃଷଭାନୁଙ୍କର ସୂତା, ମୋ ନାଁ ହେଲା ରାଧିକା। ବୃଷଭାନୁଙ୍କର ସୂତାକୁ ଆଜ୍ଞା ବାହାଘର ହେଲେ କିଏ ନା କୃଷ୍ଣ ଭାଣ୍ଡିର ବନରେ। ଯେତେବେଳେ ନନ୍ଦ ଧରିକିରି କୃଷ୍ଣକୁ ଆସିଲେ, ଭାଣ୍ଡିର ବନରେ ବିବାହ କଲେ। ବ୍ରହ୍ମା ଆଜ୍ଞା ତାଙ୍କ ସହିତ ବିବାହ କରାଇଲେ। ପୁଣି ୟା ପୂର୍ବରୁ ପୁଣି ଗାଇଲେ ବିନ୍ଧ୍ୟ ରାଜାଙ୍କର କନ୍ୟା। ବିନ୍ଧ୍ୟ ରାଜାଙ୍କର କନ୍ୟା ତ୍ରିଶକ୍ତି ହେଇକିରି ଜନ୍ମ ହେଲେ। ବିନ୍ଧ୍ୟ ରାଜାଙ୍କ ପାଖରେ ଗଲେ, ପୁତନାକୁ ଉଠେଇ ନେଲା, ପକେଇଦେଲା ପଦ୍ମବନରେ ପଡ଼ିଲେ ରାଧା। ମଧ୍ୟ ମଥୁରା ନଗରରେ, ଦ୍ୱାରିକା ନଗରରେ ରହିଲେ ଆମର ଚନ୍ଦ୍ର ଇଏ ରୁକ୍ମିଣୀ। ବାବାରେ, ଇଏ ଯଦି ରୁକ୍ମିଣୀଙ୍କର ଆଜ୍ଞା କୃଷ୍ଣ ହେଲେ ସ୍ତ୍ରୀ, ଅଷ୍ଟପାଟ ବଂଶୀ ଭଜର ରୁକ୍ମିଣୀ ହେଲେ ତାଙ୍କ ସ୍ତ୍ରୀ, ଇଏ ହେବେ କୃଷ୍ଣଙ୍କର କଣ ଶାଳୀ ନାଇଁ କି? ପୁଣି ଏପଟେ ଇଏ କୃଷ୍ଣକୁ ବାହାଘର ହେଲେ ଯଦି ଚନ୍ଦ୍ରସେନୀ ଆଜ୍ଞା ଇଏ ରୁକ୍ମିଣୀ କଣ ହେବେ ତାଙ୍କର ଦେଢ଼ ଶାଶୁ। ଦେଢ଼ ଶାଶୁକୁ ତାଙ୍କର ବିଷୟ ରଖିନେଲେ ହେଲେ ଆଙ୍କୁ ଆଗ ବାହାଘର ହେଲେ, ତା ପଛରେ ବାହାଘର ହେଇତେ ରୁକ୍ମିଣୀକି। ଆରମ୍ଭ କରି ରଚନା। ରାଧା ଦେଇ ତୁମ୍ଭ ବଂଶେ ଜାତି ଗୋତ୍ର ନାହିଁ, ଗୋତ୍ର ନାହିଁ ଆଲୋ ରାଧା ଦେଇ। ଶୁଣିଲି ମୋ କର୍ଣ୍ଣରେ କୃଷ୍ଣ ବିବାହ। ଶୁଣିଲି ମୋ କର୍ଣ୍ଣରେ କୃଷ୍ଣ ବିବାହ। ଆଜ୍ଞା, ତେଣୁ କରି ଆଜ୍ଞା ପୂର୍ବରୁ ସୂଚିତ କରିଛି ଅସୁର ଧ୍ୱଂସ। ଆଜ୍ଞା କୃଷ୍ଣଙ୍କର ବୈରୀ ସେ କଂସ ଜାଣ, ଆଜ୍ଞା କୃଷ୍ଣଙ୍କର ବୈରୀ ସେ କଂସ ଜାଣ, କିପରି ଯିବଟି ପୁଣ ମଥୁରାକୁ? ସାଗର ବାହିନୀ ସେ ପାରିକୁ। ଆଜ୍ଞା କଥା ହେଲା ଯେ ଇଏ ତ୍ରେତୟା ଯୁଗରେ ସୀତା ହେଲେ ବୋଲି ମୁଁ ଦର୍ଶେଇଥିଲି। ଆଙ୍କୁ ଆଜ୍ଞା ରାବଣ ହରଣ କରି ନେଲା। ରାବଣକୁ ଗଲେ ରାମଚନ୍ଦ୍ର କେତେ ଅଂଶ ବଂଶକୁ ଧ୍ୱଂସ କଲେ। ଭଗବାନ କୃଷ୍ଣ ଆଜ୍ଞା ଦ୍ୱାପରରେ ଜନ୍ମ ହେଲେ। କଂସ ଆଜ୍ଞା କେତେ ଚାର ପଠେଇଲା, ଗୋପପୁରଟାରେ ଆଜ୍ଞା ନିପାତ କଲା। କଂସର ଆଜ୍ଞା ସଦାସର୍ବଦା ବୈରୀ ହେଲେ ଗୋପପୁରଟା। ଯଦି ଗୋପପୁର ଏଇ ଆଜ୍ଞା ଗୋପପୁରରେ ଜନ୍ମଗ୍ରହଣ କଲେ, ଆମର ଗର୍ଗ ସଂହିତା କହିଲା ଭାଣ୍ଡିର ବନରେ ରାଧାକୃଷ୍ଣଙ୍କର ବାଲ୍ୟ ବିବାହ ହେଇଗଲା। ଯଦି ବାଲ୍ୟ ବିବାହ ହେଇଗଲା, କଂସର ବୈରୀ ହେଲା କୃଷ୍ଣ, ତା ସ୍ତ୍ରୀ ବି ଆଙ୍କର ବୈରୀ ହବ। ଯଦି ଆପଣଙ୍କର କାହା ସହିତ ଶତ୍ରୁତା ଥାଏ, ଆପଣଙ୍କର ସ୍ତ୍ରୀ ବି ଶତ୍ରୁତା। ତେଣୁ ଇଏ ଆଜି ଶତ୍ରୁତା ପାଇଁ ଗୋଟେ ଶତ୍ରୁ କୂଳକୁ ଯିବା ପାଇଁ କାହିଁକି ଆଜି ଉନ୍ମାଦ? ତେଣୁକରି କଂସ ରାଜାର ଘାଟର ଘାଟିଆ ମୁଁ। ଇଏ ଯେହେତୁ କହିଲେ ମୁଁ ରାଧା, ଯେ ତମେ ମୋ ଯେ ରାଜା, ମୁଁ ଯାହାର ଦାନା ପାଣି ଆଜି ଆପଣଙ୍କ ଘରେ ନାଚ କରୁଛେ, ଆପଣଙ୍କର ଦାନା ପାଣି ଖାଉଛି ମାନେ ଆପଣଙ୍କର ଅଶୁଭ କଥା କହିବି, ଆପଣଙ୍କର ଗୁଣଗାନ ଗାଇବି। ତେଣୁକରି କଂସର ମୁଁ ଯେହେତୁ ଦାନା ପାଣି ଖାଉଛି, ମୁଁ ଆଜି ତୁମ ଶତ୍ରୁମାନଙ୍କୁ ସେ କୂଳକୁ ନେବି ନାହିଁ।
ଆରେ ବଉଳ, ନାରୀ ଭାଇ ଯାହା କହିଲେ ବୁଝିପାରିଲ?
କଣ ବଉଳେ? ମୁଁ ବୁଝିଲି।
ବୁଝିଲ ନାଇଁ କି? ତେଣୁକରି ସେ କହିଲେ ଯେ କୃଷ୍ଣ ହେଉଛନ୍ତି କଂସଙ୍କର ଶତ୍ରୁ। ତେଣୁକରି ତମେ ଗୋପପୁରରୁ ଗୋପାଙ୍ଗନା ମାନେ ଯେହେତୁ ଆସିଛ, ମୋ ଶତ୍ରୁର ଗାଁ ହେଉଛି ଗୋପପୁର, ତେଣୁକରି ମୁଁ ତୁମମାନଙ୍କୁ କିପରି ପାର କରିବି?
ଏ ବଉଳ,
ଆଲେ ବଉଳ ପୁଣି ଆଲୋ।
ପୁଣି ନିଜେ ପରା କଂସ କହିଛନ୍ତି।
ହଁ, ଯିବା। ତେଣୁକରି କହିଲେ ତମେ କୃଷ୍ଣଙ୍କ ବିଭାଘର ହୋଇଛ, ପୁଣି କୃଷ୍ଣଙ୍କର ତମେ ଶାଳୀ, ତମର କଣ ଜାତି ଗୋତ୍ର ନାହିଁ କି? ପରା କଥାରେ ଅଛି, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ତେଣୁକରି ଯୁଗକୁ ଯୁଗ ଚାଲିଛି। ରାଧା ଏବଂ କୃଷ୍ଣ ଇଏ ଦୁଇଟା ପୁଣି ଭାଇ ଭଉଣୀ। ଯଦି ଶାଳୀ ଭଉଣୀ ହେବା, ପୁଣି ତ ସେ ଭାଇ ଭଉଣୀ। ଯଶୋଦାଙ୍କ ସ୍ତନରୁ ଯେତେବେଳେ ସେ ରାଧା ଯାଇକି ସ୍ତନ୍ୟପାନ କରିଥିଲେ, କୃଷ୍ଣଙ୍କର ଚକ୍ଷୁ ଫିଟି ନଥିଲା। ସେଇଠି ତ ପୁଣି କୃଷ୍ଣକୁ ରାଧା ସେ ଭାଇ ଭଉଣୀ ହେଇଥିଲେ। ତେଣୁକରି ଏମିତି ତାଙ୍କର ବ୍ୟାଖ୍ୟା କଲେ ଏମିତି କେତେ ବାହାରିବ। ତେଣୁକରି ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଜୀବ ପରମର ମିଳନ ପାଇଁ ଏଇଟା ଗୋଟେ ତାଙ୍କର କଥୋପକଥନ। ଆଲେ ବଉଳ, ଟିକେ ବାଗେଇକି ଯିବା ନା। ଆଉ ସହଜିଆ ପାଠ କି ଇଏ? ପାଠରେ ପାଠରେ ଯିବ, ସାଠରେ ଯିବନି। ଜୀବ ପରମର ମିଳନ ଚାଲିଛି ଗୋ, ମିଳନ ଚାଲିଛି ପ୍ରତି ଯେ ଘଟ ଘଟରେ। ଜୀବ ପରମର ମିଳନ ଚାଲିଛି ଗୋ, ମିଳନ ଚାଲିଛି ପ୍ରତି ଯେ ଘଟ ଘଟରେ। ମିଳନ ସୁଖ ଯେତରେ ପାଇଛି, ମିଳନ ସୁଖ ଯେତରେ ପାଇଛି, ନାହିଁ ବିଚ୍ଛେଦ ସେଥିରେ ରେ ଭାଇ ମନ, ଭଜ ରାଧା କୃଷ୍ଣ ନାମ। ଆଜ୍ଞା, ମୋ କହିବା କଥା ହେଲା, ରାଧା ଏବଂ କୃଷ୍ଣ ହେଉଛନ୍ତି ଜୀବ ପରମ ଦୁଇ। ତେଣୁକରି ସିଏ ଭାଇ ଭଉଣୀ କେତେବେଳେ ତ କେତେବେଳେ ଶାଳୀ ଭେଣେଇ ତ କେତେବେଳେ ସ୍ୱାମୀ ସ୍ତ୍ରୀ। ତେଣୁକରି ରାଧା କୃଷ୍ଣଙ୍କର ହେଉଛି ଅପ୍ରାକୃତ ପ୍ରେମ। ଅପ୍ରାକୃତ ପ୍ରେମ ହେତୁ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତ ଲେଖାଯାଇଛି। ତେଣୁକରି ରାଧା ଏବଂ କୃଷ୍ଣ ତାଙ୍କର ଯୁଗ ଯୁଗ ପାଇଁ ଏକ। ଶୁଣ ଶୁଣ ତୁମ୍ଭେ ନାଉରୀ ଗୋ, ଯାହା ପୁଛିଲ ବାଣୀ, ଯାହା ପୁଛିଲ। ଆସି ଡାକୁଛୁ ଗୋ ଆମ୍ଭେ ଗୋପର। ତେଣୁକରି ନାଉରୀ ଭାଇ, ଯଦି କୃଷ୍ଣ କଂସର ଶତ୍ରୁ ହେଲା, ଆମେ ଗୋପପୁରର ଗୋପାଙ୍ଗନା ମାନେ ଆସିଛୁ, କଂସଙ୍କର ଅର୍ଡର ଅଛି। ତମେ ସିନା ଖାଲି ଟିକେ ବାହାନା କରୁଛ, ତମେ ଠିକ ଭାବରେ ଜାଣିଛ। କଂସ ଅର୍ଡର କରିଛନ୍ତି ଯେ ଆମେ ଦଧି ଦୁଗ୍ଧ ନେଲେ ବି ତାଙ୍କର ଅଷ୍ଟମଲ୍ଲ ବି ଭୋଜନ କରିବେ। ତେଣୁକରି ତାଙ୍କର ଅଷ୍ଟମଲ୍ଲ ପାଇଁ ଗୋପପୁରରୁ ଆମେ ଗୋପାଙ୍ଗନା ମାନେ ଦଧି ଦୁଗ୍ଧ ଧନ ଯାଉଛୁ। ଏଟା କୃଷ୍ଣ ଆସିନାହାନ୍ତି ମୋ କଂସକୁ ବିନାଶ କରିବା ପାଇଁ।
ଏବଂ କହିଲେ ପୁଅ ଗଲ ତ ଆସୁନ। ଇଏ କହିଲେ ଜୀବ ପରମଙ୍କର ଲୀଳା ଚାଲିଛି ପ୍ରତ୍ୟେକ ଘଟରେ ଆଜ୍ଞା ୟାଙ୍କର ମିଳନ ଚାଲିଛି। ମିଳନ କେବେ ନୁହଁ, ଯେତେବେଳେ ମିଳନ ହେବେ ଏ ଘଟ ଆଜ୍ଞା ପରିବର୍ତ୍ତନ ହେଇଯିବ। କହିଲା ଜୀବ ସଙ୍ଗତେ ଯେବେ ଭେଟ ଯେବେ ଛାଡ଼ିବ ନାହିଁ ଘଟ। ଜୀବ ପରମ ଭେଟ ହେଲେ ନୂତନ ଘଟ ଥିଲେ। ସେଇଥିପାଇଁ କହିଲା ରାଧା କୃଷ୍ଣ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧେ ହରି। କୃଷ୍ଣ ଏବଂ ରାଧାଙ୍କର ପ୍ରକୃତ ପ୍ରେମ ହୁଏନି। ଇଏ ଆଜ୍ଞା ଅପ୍ରାକୃତ ପ୍ରେମ, ଜୀବ ପରମଙ୍କର ଅପ୍ରାକୃତ ପ୍ରେମ। ଇଏ ଆଜ୍ଞା ଦି ଜଣ ଯାକ କେବେ ମିଶିବେନି। ଯେତେବେଳେ ଦି ଜଣ ଯାକର ମିଶିବ, ଯେତେବେଳେ ଏ ଘଟର ଖେଳ ସରିଯାଏ, ସେତେବେଳେ ଆଜ୍ଞା ଦି ଜଣ ଯାକ ଡକାଯିବ, ସଦା ସର୍ବଦା ଯିବ। ସେତେବେଳେ ସେ ପରମ ପୁରୁଷକୁ ଧରିକି ଗୋଲାହାଟ ପଟ ଚାଲିକି ବାହାରି ଯିବେ। ବାବାରେ, ପୁଣି କହିଲେ କୃଷ୍ଣ ଆସିନି। ତେଣୁ ବାବାଇଆ ବାବା ବାଇଆ ଗୀତରେ କହିଲେ। ତେଣୁ ବାଇଆ ବାବା କୁହନ୍ତି ରାଧା କୃଷ୍ଣଙ୍କର ଭାବଟା କେନ୍ତିଆ ନାଇଁ। ତେଣୁ ଚଲା ଟିକେ ରାଧା କୃଷ୍ଣଙ୍କ ଉପରେ ଆରମ୍ଭ କରିବା। ବାବା ବାଇଆ ଗୀତରେ କହିଲେ ଏ ରାଧା କୃଷ୍ଣଙ୍କର ଭେଦଭାବ ନଥାଏ। ତେଣୁକରି ଆଙ୍କର ଯଦି ଭେଦଭାବ ନାହିଁ, ତେଣୁ ଏମାନେ କାହିଁକି ନା ରାଧା କୃଷ୍ଣ ଏକ ଆତ୍ମା। ତେଣୁ କହିଲେ ରାଧା କୃଷ୍ଣ ଏକ ଆତ୍ମା ଦୁଇ ଘଟ ପୁରୀ, ଭିନ୍ନ ଭିନ୍ନ ନାହିଁ ସଂସାରରେ ପୁରୀ। କୃଷ୍ଣ ଦୁଇ ଜଣ ଭାବ ଭାବ ଘେନି ଦୁହେଁ ଲଗାନ୍ତି ଭାବ। ବାବାରେ, ଇଏ ଆମର କଳି ଭାଗବତ କହିଲା ଯେ ରାଧା କୃଷ୍ଣଙ୍କର ଭେଦଭାବ ନଥାଏ। ରାଧା ଏବଂ କୃଷ୍ଣ, ଯିଏ ରାଧା ସିଏ ହିଁ କୃଷ୍ଣ। ତେଣୁକରି ୟାଙ୍କର ଭେଦଭାବଟା ନଥାଏ। ଯଦି ତୁମେ କହୁଛ ଆମେ ଯେ ରାଧା ଏଠି କୃଷ୍ଣ ଆସିନି, ମୁଇଁ ରାଧା ଅର୍ଦ୍ଧାଙ୍ଗ ରାଧା ଆସିଛି। ଆଜି କଂସ ରାଜାର ଅର୍ଡର ଅଛି ଆଜ୍ଞା। ଯଦି ଶାସ୍ତ୍ର ଦେଖିବା, ରାଧାଙ୍କର ସ୍ୱାମୀ ହେଲେ ଚନ୍ଦ୍ରସେନା। ଚନ୍ଦ୍ରସେନା ଆଜ୍ଞା ସଦା ସର୍ବଦା କଂସର ଆଜ୍ଞା ଚାର ରୂପରେ ଖଟୁଛି। ସଦା ସର୍ବଦା ସେ କଂସ ପାଖରେ ଯାଇ ସଦା ସର୍ବଦା କଂସର ସେବା କରୁଛି। ଯଦି ସେବା କରୁଛି, ସେ ତ ଚନ୍ଦ୍ରସେନାକୁ କହିଥାନ୍ତେ ଦହି ଆଣିଦେବା ପାଇଁ। ତମ ମାଇକିନା ମାନଙ୍କୁ କାହିଁ ଡାକିଲେ? ତମ ମାଇକିନା ମାନଙ୍କୁ କଣ ପାଇଁ କହିଲେ ଯେ ଦହି ଗଣ୍ଡେ ମୋଢି ଆଣିଦିଅ?
ମଲା ଆଜିକାଲି ମାନେ ପୁରୁଷ ମାନେ ଯୋଉ କାମଟା କରନ୍ତି ଗୋଟାଏ, ସେଇ ଜିନିଷଟା ଆଣି ଘରେ ଥୋଇ ଦିଅନ୍ତି। ତାଙ୍କର ଘରର ଘରଣୀ ମାନେ ସେଇ ଜିନିଷଟା ଗାଁ ଗାଁ ବୁଲି ବିକ୍ରି କରନ୍ତି। ତେଣୁକରି ତମରି କଥା ତମ ଟିକେ ହଉ, ତମେ ତାହେଲେ ଜାତି ହେଲେ କୈବର୍ତ୍ତ, ତମେ ତମ ଘରେ ବି ତମେ ମୀନ ମାରିକି ଯାଉଛ। ଯମୁନା ନଈରେ ଅବଶ୍ୟ ମୀନ ନାହିଁ, ତମେ ଜାଣିଛ, କିନ୍ତୁ ଗୋଟେ ଗୋଟେ ବହିରେ ଅଛି ମୀନ ଅଛି, ଯମୁନା ନଈରେ ମୀନ ନାହିଁ। ତେଣୁକରି ତମେ ଯଦି ମୀନ ମାରୁଛ, ତମେ ତମ ଘର ଟିକେ ଯାଉଛ, ତମେ ତ ଶୁଖେଇ ଶୁଖାକିନା ରଖୁଛ ତମ ଘରରେ, ତମ ଘରଣୀ ବୁଲି ବୁଲି ବିକୁନି, ମଉସା ଶୁଖୁଆ ନବନି?
ନାଇଁ, ତମେ ହେ କଥା କହୁନ, ଆମେ ବୁଲି ବୁଲି ବେପାର ସାରେ।
ନା, ବୁଲି ବୁଲି ଆମେ ବେପାର କରୁନୁ, ଆମେ ବେପାର କଥା ସାର୍ ଆମେ କହିନୁ।
ତମେ
କଂସ ରାଜାଙ୍କର ଅର୍ଡର ଅଛି, ଆମେ ଡାଇରେକ୍ଟ କଂସ କଟିକି ଦେନା ଦଉଛୁ, ଆମେ ବେପାର କରୁନୁ।
ନାଇଁ, ଶୁଣ ତମ କଥା। ଏଇ ଚୁଲବୁଲି ଟିକେ ରହ। ଇଏ କହିଲେ ଯେ ଆମକୁ କଂସ ରାଜା ଅର୍ଡର ଦେଲା, ଆମେ ନେଲୁ। ମୁଁ କହିଲି ଯେ କଂସ ପାଖରେ ତମ ସ୍ୱାମୀ ଅଛି ମାନେ ସେ ତମ ସ୍ୱାମୀ କିଏ କହିଥାନ୍ତା? ଆଜି ମନ ବାବୁ ଏଠି ଆପଣଙ୍କ ଘରେ ବସିଛନ୍ତି, ସେ ମତେ କହିଥାନ୍ତେ ଯେକୌଣସି ଯାଇକିରି ମୋ ସଖୀରାକୁ କରେ, ସେ କଣ କରିବେ? ସେ ମତେ ଅର୍ଡର ଦେଲେ ମୁଁ ତାଙ୍କୁ କହିବି। ତେଣୁ ମୁଇଁ ହେଲି ଜାତିରେ କେଉଟ, ମୁଇଁ ମାଛ ମାରିବି। ମତେ ଯିଏ ଅର୍ଡର ଦେଇଛି ମାଛ ପାଇଁ, ମୁଁ ଯିବି ତାର କାଟିବା ପାଇଁ। ଆଜି ଆପଣଙ୍କର ବାହାଘର ହେଲା, ମତେ ଅର୍ଡର ଦେବେ ଯେ ନାହିଁ କେଉଟ ଭାଇ, ମୋର 50 କିଲୋ କି କୁଇଣ୍ଟାଲଟେ ମାଛ ଦରକାର, ମୁଁ ଆସିବି କାଟି। ମୁଁ ମାଇକିନା ହେବନି।
ଟଙ୍କାଟା
କିନ୍ତୁ ଶୁଣ, ମୁଁ ମାଇକିନା ବୁଲି ବୁଲି ବେପାର କରିବ ବୋଲି ମୁଇଁ ଘରେ ଯୋଉ ଗଣ୍ଡା ରଖେ ସେ ବୁଲି। ତମେ ହେମିତି କହୁନ ଆମେ ବୁଲି ବୁଲି ବେପାର କରୁଛୁ।
ଆମେ ତ ବୁଲି ବୁଲି ବେପାର କରୁନୁ। ମୋ ସ୍ୱାମୀ ଗୋଗୋଷ୍ଠକୁ ଯାଉଛନ୍ତି ବୋଲି ମୁଁ କଂସ ଅର୍ଡର ଦେଇଥିଲା ବୋଲି ମୁଁ ଧରିନା ଯାଉଛି।
ହଉ।
ଗୋଟେ କାମ କର, ମୁଇଁ କଂସର ଚାର, ମତେ ସବୁ ଦିଗ ଦହି ଦିଅ, ମୁଁ କଂସକୁ ଦେଇଦେବି, ଦିଅ।
ଶୁଣ।
ମଲା ତମେ ଯାଇନା ଗୋଟେ ଖାଇ ଖୁଆ ଦବ, ତମେ ଆଗ ଡଙ୍ଗାଟା ଆପଣ ଟିକେ ଆନା ପାର କର, ତାପରେ ନବ।
ଶୁଣ। ହ୍ୟାଲୋ।
ଆଜ୍ଞା।
ଶୁଣ, ତାଙ୍କୁ ଢଗ ଦେଇଥିଲି।
ଆଜ୍ଞା।
ଢଗ ଗାଇ ନଥିଲେ ସେ।
ଆଜ୍ଞା।
କିନ୍ତୁ ତମେ ଟିକେ ଢଗ ଆରମ୍ଭ କରିବ, ତାପରେ କର।
ଆଜ୍ଞା। କିରେ ପାର ନ କରି ତୁ କରେ ଫୁଟାଣି, ସଜ ଦହି ମଲା ଖଟା ହେଲାଣି, କାଗଜି ଲେମ୍ବୁ ପାର ନ କରିଲେ ଦଣ୍ଡ ପାଇବୁ, ଭଲ ଦଶା ଯେବେ ଅଛି, କିଛି ନ ଭାବି ନ ଦେ ପାର କରି ନହେଲେ ହଇବୁ ମାଛି। ରେ କେଉଟ ବୁଢା ଆଖିରେ ଜଡ଼ା ରେ, ଆଖିରେ ଜଡ଼ା ପିନ୍ଧିଅଛୁ ଖଣ୍ଡେ।
ଝିଅ।
ଆରେ ଜଳା ଜଳା ହଇଲୁ ଲଙ୍ଗଳା ରେ ହଇଲୁ ଲଙ୍ଗଳା, ମା ଭଉଣୀ କି ନାହିଁ। ଏ ଗ୍ରାମରେ ପଡ଼ିଛୁ ହାବୁଡ଼େ ରେ ପଡ଼ିଛୁ ହାବୁଡ଼େ, ପାଦ ତଳେ ଦେବୁ ଦଳି ପିଲା ଲାଗୁ ତଳି, ମୁଖେ ଦେବୁ ଚୂନ କାଳି।
ତୁ ଏଡ଼େ ସତୀ ଚନ୍ଦ୍ରସେନା ଘରେ ଦେଖିଛି ନୀତି, ଭଣଜା ସାଙ୍ଗରେ ପ୍ରୀତି, ଭଣଜା ସାଙ୍ଗରେ ପ୍ରୀତି, ନିଜ ସ୍ୱାମୀ ଛାଡ଼ି ପର ପୁରୁଷର ସଙ୍ଗରେ କଟାଅ ରାତି। ବାଳି ବରଦ ବାଳି ନଦୀ ଜଳେ ତ କରିଛି କେଳି, ଲଙ୍ଗଳା କରିଛି ତୁମକୁ, ଲଙ୍ଗଳା କରିଛି ତୁମକୁ। ଆସ, ପଛଆଡୁ ଆସ, ପଛଆଡୁ ଆସ। ଲଙ୍ଗଳା କରିଛି ତୁମକୁ, ମୋ କୂଳରେ ବସାଇ ଚୁମା ମାରିଥିଲି, ଚିହ୍ନ ଦେଖ। ନୁହଁ ମୁଁ ଚାକର, ନୁହଁ ମୁଁ ଚାକର, ତାବୁ ପାର। ହାତ ମାରିବାକୁ ବିଚାର କରିଛ ଲୋ, ବିଚାର କରିଛ, ଚିହ୍ନି ନାହ ଶାଳୀ ମତେ କହୁଅଛ ମାଛି, ବୁଢା ବାଳ ପାରିବ କି ବାଛି?
ଉଭୟ ନାବିକ।